ପିତବାସ ପଣ୍ଡା ମର୍ଡର କେସର ନୂଆ ଅପଡେଟ୍। ଆଇନଜୀବୀ ପିତବାସ ପଣ୍ଡା ମର୍ଡର କେସର ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଦୀର୍ଘଦିନର ଏହି ଚର୍ଚ୍ଚିତ ମର୍ଡର ଷ୍ଟୋରୀର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଦୁଇ ମୁଖ୍ୟ ଆସାମୀ ଗିରଫ ହେବା ଓ ସିନ୍ ରିକ୍ରିଏସନ ପରେ ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। କୋର୍ଟରେ ହାଜର ହେଲେ କୁରୁପୁତି ଭୂଇଁଆ ଓ ଉମା ବିଶୋଇ। ସାର୍ପ ସୁଟର ଓ ସୁପାରୀ ଡିଲର ହୋଇଛନ୍ତି କୋର୍ଟରେ ହାଜର। ଦୁଇ ମୁଖ୍ୟ ଆସାମୀ ଗିରଫ ହେବା ଓ ସିନ୍ ରିକ୍ରିଏସନ ପରେ ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୋଲିସ ଗାଡ଼ିରୁ ଓହ୍ଲାଇଥିବାର ଦୁହିଁଙ୍କୁ ଆପଣମାନେ ଦେଖିପାରୁଥିବେ। ଦୁଇ ମୁଖ୍ୟ ଆସାମୀ ଉମା ବିଶୋଇ ଓ କୁରୁପୁତି ଭୂଇଁଆ, ଯିଏକି ଆଇନଜୀବୀ ପିତବାସ ପଣ୍ଡା ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ, ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।